ଜଗନ୍ନାଥ। ସନ୍ଥକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ସନ୍ଧ୍ୟା। ବିଶ୍ୱ ବ୍ରହ୍ମାଣ୍ଡକୁ ମୋତେ ଏବଂ ଆପଣମାନଙ୍କୁ ଯିଏ ଆଣିଛନ୍ତି, ମୋର ପିତାମାତା ଏବଂ ଆପଣଙ୍କର ପିତାମାତାଙ୍କର ପଦାରବିନ୍ଦରେ ଅଧମର ସହସ୍ର କୋଟି ପ୍ରଣାମ। ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ପୁନଶ୍ଚ ସୁଯୋଗ ଦେଇଥିବା ନ୍ୟୁଜ୍ ଲକ୍ଷ୍ମୀ 7ର ସମସ୍ତ କର୍ମକର୍ତ୍ତା, ସହକର୍ମୀ ଏବଂ ମୋର ଭଉଣୀ ପ୍ରୋପାଇଟର, ତାଙ୍କୁ ମଧ୍ୟ ପ୍ରଣାମ। ଏ ସଂସାରକୁ ଆସିବା ପରେ ଯିଏ ଆମକୁ ଶିକ୍ଷା ଦେଇ ଆପଣମାନଙ୍କ ପାଖରେ ବସିବାର ସୁଯୋଗ ଦେଇଛନ୍ତି, ଗୁରୁଦେବଙ୍କର ପଦାରବିନ୍ଦେ ଅଧମର ସହସ୍ର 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 କୋଟି ପ୍ରଣାମ। ଆପଣମାନେ ପୂର୍ବରୁ ଏଇ ଚ୍ୟାନେଲରେ ଶୁଣିଛନ୍ତି ଶ୍ରୀଜଗନ୍ନାଥ ନାମ ଜପ। ଆସନ୍ତୁ ଆହୁରି ଏକ ହୃଦୟସ୍ପର୍ଶୀ ବିଷୟବସ୍ତୁକୁ ନେଇ ମୁଁ କହିବି। ଯାହା ବହିରେ ଲେଖିଛି ତାହା କହୁଛି ଆପଣମାନଙ୍କୁ। ବହିଟି କିଛି ଦିନ ପରେ ରିଲିଜ୍ ହେବ। ବହିର ନାଁ ଅଛି ଅଶାନ୍ତିର ସନ୍ଧାନ ଶାନ୍ତିର ମାର୍ଗ। ଶ୍ରୀଜଗନ୍ନାଥ ନାମ ଜପ, ଶ୍ରୀଜଗନ୍ନାଥ ନାମ କୀର୍ତ୍ତନ, ଶ୍ରୀଜଗନ୍ନାଥ ନାମ ସଂକୀର୍ତ୍ତନ, ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଜପ କ'ଣ, କୀର୍ତ୍ତନ କ'ଣ, ସଂକୀର୍ତ୍ତନ କ'ଣ, ମହାସଂକୀର୍ତ୍ତନ କ'ଣ? ମୁଁ ପୂର୍ବରୁ କହିଛି, ଯେଉଁ ଭଗବାନଙ୍କର ନାମକୁ ଆପଣ ଅନ୍ତର ମଧ୍ୟରେ ଗାନ କରନ୍ତି, କେହି ଶୁଣିପାରିବେ ନାହିଁ, ତାକୁ ଜପ କହନ୍ତି। ଆପଣ ସେଇ ଭଗବାନଙ୍କ ନାମକୁ ଟିକେ କରତାଳି ମାରି ଜୋରରେ କହିବେ, କୀର୍ତ୍ତନ ହେଇଗଲା। ଖୋଳ ତାଳ ବାଜୁଥିବ, ଆପଣ ସେଇ ଭଗବାନ ନାମକୁ ଗାନ କରୁଥିବେ, ସଂକୀର୍ତ୍ତନ ହେଇଗଲା। ଯେ ପର୍ଯ୍ୟନ୍ତ ଆପଣ ସଂକୀର୍ତ୍ତନରେ ସାମିଲ ହୋଇନାହାନ୍ତି, ତାଙ୍କ ସହିତ ବସିକି ଗାନ କରୁନାହାନ୍ତି, ମୃଦଙ୍ଗ ବଜାଉନାହାନ୍ତି, ସେ ପର୍ଯ୍ୟନ୍ତ ସେ ସଂକୀର୍ତ୍ତନ ହିଁ ରହିବ। ଯେତେବେଳେ ଆପଣ ସଂକୀର୍ତ୍ତନରେ ମିଶିଗଲେ, ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ ହେଇଗଲା। ଏବେ କ'ଣ କରିବା? ଆପଣ ସିଦ୍ଧାନ୍ତ କରନ୍ତୁ, ଜପ କରିବେ, କୀର୍ତ୍ତନ କରିବେ, ସଂକୀର୍ତ୍ତନ କରିବେ, ମହାସଂକୀର୍ତ୍ତନ କରିବେ। ଜପ କଲେ ନିଜେ ଶାନ୍ତିରେ ରହିବେ, କୀର୍ତ୍ତନ କଲେ ପରିବାର ଶାନ୍ତିରେ ରହିବେ, ସଂକୀର୍ତ୍ତନ କଲେ ଅଞ୍ଚଳବାସୀ ଶାନ୍ତିରେ ରହିବେ, ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ କଲେ ସାରା ବିଶ୍ୱବାସୀ ଶାନ୍ତିରେ ରହିବେ। ଆପଣଙ୍କ ସିଦ୍ଧାନ୍ତ। ବିଷୟବସ୍ତୁ ହେଉଛି ଅଶାନ୍ତିର ସନ୍ଧାନ ଶାନ୍ତିର ମାର୍ଗ। ଅଶାନ୍ତି ଶାନ୍ତି, ଶାନ୍ତି ଏଭଳି ଏକ ପଦାର୍ଥ ନୁହେଁ, ଜିନିଷ ନୁହେଁ ଯେ ବଜାରରୁ କିଣିକି ନେଇ ଆସିବି। ଶାନ୍ତି କେବେ ଟଙ୍କା ଦ୍ୱାରା କିଣାଯାଇପାରେ ନା।
ଶାନ୍ତି ହୃଦୟରେ ସୃଷ୍ଟି କରିବାକୁ ପଡ଼େ। ଆପଣମାନେ ଯଦି କେତୋଟି ପାର୍ଥକ୍ୟ ଜାଣିନେବେ, ଆପଣ ଶାନ୍ତି ପାଇଯିବେ। ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଶାନ୍ତି କ'ଣ, ଅଶାନ୍ତି କ'ଣ। ଶାନ୍ତି ଅଶାନ୍ତି ଜାଣିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ଦୁଃଖ ସୁଖ ଜାଣିବାକୁ ପଡ଼ିବ। ପ୍ରଥମେ କୁହନ୍ତୁ, ସୁଖ କ'ଣ, ଦୁଃଖ କ'ଣ? ଆପଣ ଯାହା ଚାହାନ୍ତି, ଯାହା ଇଚ୍ଛା କରନ୍ତି, ଯଦି ମିଳିଯାଏ, ଯଦି ଯାହା ଇଚ୍ଛା କରନ୍ତି ଯଦି ମିଳିଯାଏ, ଯାହା କହୁଥାନ୍ତି ଅନ୍ୟମାନେ ମାନନ୍ତି, ଅନ୍ତରରେ କ'ଣ ଆସେ ଭାବନାଟା? ଖୁସି ଆସେ। ସେ ଖୁସିଟା ହେଉଛି ଆପଣଙ୍କର ସୁଖ। ଆପଣ ଯାହା ଇଚ୍ଛା କରନ୍ତି ମିଳେ ନାହିଁ, ଯାହାକୁ କହିଲେ କଥା ଆପଣଙ୍କ ରଖନ୍ତି ନାହିଁ, ଆପଣ କ'ଣ ହୁଏ ହୃଦୟ ଭିତରେ? ହୃଦୟ ଭିତରେ ଯାହା ଭାବନା ଆସେ ସେ ଦୁଃଖ। ସେଇ ଦୁଃଖକୁ ଯଦି ଆପଣ ବାରମ୍ବାର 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 ଭାବିବେ, କ'ଣ ହବ? ଅଶାନ୍ତି ସୃଷ୍ଟି ହବ। ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ ଦେଉଛି। ଆପଣ ପାଠ ପଢ଼ିଛନ୍ତି, ଚାକିରି ମିଳୁନି, ସରକାର ଚାକିରି, ଆପଣ କ'ଣ କରିବେ? ଆପଣଙ୍କ ମନ ଦୁଃଖ ହେଉଛି। ଦୁଃଖକୁ ଭାବିଲେ ଭାବିଲେ ଅଶାନ୍ତି ସୃଷ୍ଟି ହେଲା। ଆପଣଙ୍କ ପୁଅ ଝିଅ ଭଲ ଘରେ ବାହା କରିପାରୁନାହାନ୍ତି, ରହିଗଲେଣି, ଆପଣ କ'ଣ କରିବେ? ଭଗବାନଙ୍କର ଦୁଃଖ ଦେଇଛନ୍ତି, ତଥାପି ଆପଣ କ'ଣ କରୁଛନ୍ତି? ତାକୁ ବାରମ୍ବାର ଭାବିକିରି ମନକୁ ଅଶାନ୍ତି କରୁଛନ୍ତି। ମଣିଷ ଦୁଃଖ ସୃଷ୍ଟି କରେ ନାହିଁ, ଭଗବାନ ଦୁଃଖ ଦିଅନ୍ତି। ଆପଣଙ୍କୁ ଆଉ ଗୋଟେ ଛୋଟ ଉଦାହରଣ କହୁଛି। ଏ ସଂସାରରେ କେଉଁ ବାପା ମା ଚାହାନ୍ତି ନିଜର ପୁଅ ଝିଅ ଭିନ୍ନକ୍ଷମଟେ ହଉ, ବିକଳାଙ୍ଗଟିଏ ହଉ, ଚାଲିପାରିବନି, ଉଠିପାରିବନି, ବସିପାରିବନି, ଶୋଇକି ରହିବ, କଥା କହିପାରିବନି, କିଏ ଚାହାନ୍ତି? କିନ୍ତୁ ଭଗବାନ ଯଦି ଦେଇଛନ୍ତି, ସେ କ'ଣ ସୃଷ୍ଟି କରିଛି? ତାର କ'ଣ ଭୁଲ ଅଛି? ଭଗବାନ ଦେଇଛନ୍ତି ଦୁଃଖ। ସେଇ ଦୁଃଖକୁ ଯଦି ବାରମ୍ବାର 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 ଭାବାଯାଏ, ଯାଉ ଅନ୍ତର ଭିତରେ ଯାହା ସୃଷ୍ଟି ହୁଏ ତାକୁ ଅଶାନ୍ତି କୁହନ୍ତି। ତେଣୁ ଆପଣମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଆପଣମାନେ କୌଣସି ସମସ୍ୟାକୁ ବାରମ୍ବାର ବାରମ୍ବାର ଭାବିକି ଅନ୍ତରକୁ ଅଶାନ୍ତି କରନ୍ତୁ ନାହିଁ। ଶାନ୍ତିରେ ରହିବାକୁ ହେଲେ ସବୁଠାରୁ ସରଳ ମାଧ୍ୟମ ହେଉଛି ଭଗବାନଙ୍କର ଶରଣାପନ୍ନ ହେବା, ଭଗବାନଙ୍କୁ ସମର୍ପିତ ହେଇଯିବା। ପ୍ରଭୁ, ଆପଣଙ୍କ ଇଚ୍ଛା ମୋ ପ୍ରତି ପୂର୍ଣ୍ଣ ହଉ, ମୋ ଇଚ୍ଛା ମୋ ପ୍ରତି ପୂର୍ଣ୍ଣ ନ ହଉ, ଆପଣ ଯାହା ଚାହୁଁଛନ୍ତି ପ୍ରଭୁ ମୋର ପୂର୍ଣ୍ଣ କରନ୍ତୁ। ଦେଖିବେ ଆପଣ ଶାନ୍ତିରେ ରହିବେ। ତେବେ ଆସନ୍ତୁ, ଏ ଶାନ୍ତି, ଏ ଅଶାନ୍ତି, ଅଶାନ୍ତି କାହିଁକି ଆସେ? କ'ଣ ହେଲେ ମନ ଭିତରେ ଅଶାନ୍ତି ହୁଏ? ମୁଁ 15ଟି ପଏଣ୍ଟ ଲେଖିଛି। ପ୍ରଥମ ହେଲା ଶ୍ରୋତା ବନ୍ଧୁ, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଅଶାନ୍ତି ଲାଗେ। ଆପଣ ଯେତେ ଧନୀ ହେଇଥାନ୍ତୁ, ଆପଣ ଯେତେ ଜ୍ଞାନୀ ଗୁଣୀ ହେଇଥାନ୍ତୁ, ଶରୀର ଭଲ ରହୁନାହିଁ, ଆପଣଙ୍କୁ ଶାନ୍ତି ଲାଗିବ? ଆପଣଙ୍କୁ ଶାନ୍ତି ଲାଗିବ ନାହିଁ, ଅଶାନ୍ତି ଘାରିବ। ତେଣୁ କ'ଣ କରିବେ ଆପଣ? ଡାକ୍ତରଙ୍କୁ ଦେଖେଇବେ, ସବୁ କାମ କରିବେ, କିନ୍ତୁ ଯଦି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବେ, ପ୍ରଭୁଙ୍କର ନାମ ସବୁବେଳେ, ନିଜକୁ ରୋଗ ହେଇଛି ନା, ଜପ କରିବେ ପ୍ରଭୁଙ୍କର ନାମ, ନିଶ୍ଚୟ ଶାନ୍ତି ପାଇବେ। ଆଉ ଗୋଟିଏ ଦ୍ୱିତୀୟ ହେଲା, ପରିବାର ମଧ୍ୟରେ ପିଲାମାନେ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣଙ୍କ ପରିବାର ମଧ୍ୟରେ ଯଦି ସନ୍ତାନ ସନ୍ତତି କିମ୍ବା ପରିବାର ମଧ୍ୟ ଅବାଧ୍ୟ ଅଯୋଗ୍ୟ ହେଲେ ଆପଣଙ୍କୁ ଅଶାନ୍ତି ଲାଗେ। ଆପଣ ଯାହା ଚାହୁଁଛନ୍ତି ତା ହେଉନି। ପୁଅ ଝିଅ ପାଠ ପଢ଼େଇଲି, ସବୁ କଲି, କିନ୍ତୁ ସେ ଅବାଧ୍ୟ ହେଇଯାଉଛି, ଅଯୋଗ୍ୟ ହେଇଯାଉଛି, ଆପଣ ଭାବି ନେଉଛନ୍ତି, ଆପଣ ଅଶାନ୍ତି ଭୋଗୁଛନ୍ତି। ମୁଁ ପ୍ରଥମ ଶ୍ରୀଜଗନ୍ନାଥ ନାମ ଜପରେ କହିଛି, ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ କ'ଣ କରିବାକୁ ପଡ଼ିବ। ଆପଣମାନେ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଦେଖିବେ ଶ୍ରୀଜଗନ୍ନାଥ ନାମ ଜପ। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ ଅଶାନ୍ତି ଲାଗେ। ଆପଣ ଯାହା ଚାହୁଁଛନ୍ତି ହେଇପାରୁନି। ଆତ୍ମାକୁ କିଏ ଯଦି ଆଘାତ କଲେ ଅଶାନ୍ତି ଲାଗେ। ଆପଣ କି କଟୁ ବଚନ କହିଦେଉଛି, ଆପଣ କିଛି ଭୁଲ ନାହିଁ, କିନ୍ତୁ କଟୁ ବଚନ କହିଦେଉଛି, ଆପଣ ନିଶ୍ଚୟ ଅଶାନ୍ତି ଲାଗିବ। ବିନା କାରଣରେ କିଏ ଦୋଷ ଦେଲେ ଅଶାନ୍ତି ଲାଗେ। ବିନା କାରଣ ଆପଣ ସବୁ କାମ କରିଚାଲିଛନ୍ତି, ଆପଣଙ୍କ ନାଁରେ କିଏ ଜଣେ ଚୁଗୁଲି କରିଦେଉଛି, ସିଏ ଏମିତି କରୁଛି, ସେମିତି କରୁଛି। ପରବର୍ତ୍ତୀ କ୍ଷେତ୍ରରେ ଆପଣ ନିର୍ଦ୍ଦୋଷ ହେଇପାରିବେ, କିନ୍ତୁ ସେଇ ଟାଇମ୍ରେ ତ ଆପଣଙ୍କୁ ଏ ପ୍ରାୟ ଅଫିସ ମାନଙ୍କରେ ହେଉଛି, ମୋର ଅନୁଭୂତିର କଥା କହୁଛି। କାହିଁକି ନା ଆପଣ ଯଦି ଭଲ କାମ କରିବେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଚୁଗୁଲି କରିକି ବଡ଼ ବଡ଼ ଅଫିସରଙ୍କ ଆଗରେ କହିବେ, ଆପଣଙ୍କୁ ଅଶାନ୍ତି କରାଇବେ। କିନ୍ତୁ ଯଦି ଆପଣ ଜାଣିଥିବେ ଶାନ୍ତି ରହିବାର ମାଧ୍ୟମ, ଜମା ଅଶାନ୍ତି ଭୋଗିବେ ନାହିଁ। ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ ଅଶାନ୍ତି ଲାଗେ। ଆପଣ ଯଦି ପରସ୍ପର ପରସ୍ପର ଭିତରେ ବୁଝାମଣା ରହିଲା ନାହିଁ, ଆପଣ କ'ଣ କରୁଛନ୍ତି ସେ ବୁଝିପାରୁନାହାନ୍ତି, ସେ କ'ଣ କହୁଛନ୍ତି ଆପଣ ବୁଝିପାରୁନାହାନ୍ତି, ନିଶ୍ଚୟ ଅଶାନ୍ତି ଲାଗିବ। ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ ଅଶାନ୍ତି ଲାଗେ। ଆପଣ ଦେଖନ୍ତୁ, ଭଗବାନ ଦୁଇଟା ହାତ ଦେଇଛନ୍ତି ଅଧିକା କାମ କରିବା ପାଇଁ, ଦୁଇଟା ଗୋଡ଼ ଦେଇଛନ୍ତି ଅଧିକା ଚାଲିବା ପାଇଁ, ଦୁଇଟା କାନ ଦେଇଛନ୍ତି ଅଧିକା ଶୁଣିବା ପାଇଁ, ଗୋଟିଏ ଜୀବ ଦେଇଛନ୍ତି କମ୍ କହିବା ପାଇଁ। ଆପଣ କମ୍ କହିବା ମାନେ ଯେଉଁ କଥା କହିବେ ସୁମଧୁର ଭାବରେ କହିବେ, ଅନ୍ୟକୁ ଆଘାତ ଦେଲା ଭଳି କହିବେ ନାହିଁ। ଆପଣ ଯଦି ଏ ଗୋଡ଼ ହାତକୁ କାର୍ଯ୍ୟକ୍ରମ ନ କରି ଚୁପଚାପ ବସି ରହିବେ, ଆପଣ ନିଶ୍ଚୟ ଅଶାନ୍ତି ଭୋଗିବେ। କିଛି ନ କଲେ ଆପଣ ମନ୍ଦିରକୁ ଯାଆନ୍ତୁ, ଗଛଟିଏ ଲଗାନ୍ତୁ, ମନ୍ଦିରର ପେଣ୍ଡିଟାକୁ ସଫା କରନ୍ତୁ ପାଣି ଦ୍ୱାରା। ଆପଣଙ୍କ ଅଞ୍ଚଳରେ ଘରେ ଚାକର ବାକର ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ମନ୍ଦିରରେ କିଏ ଅଛନ୍ତି? ଆପଣ ମନ୍ଦିରରେ ଚାକର ହେଇଯାଆନ୍ତୁ ନା, ଆରାମରେ ରହିବେ, ଶାନ୍ତି ପାଇବେ। ଜଣେ ଜଣେ କହନ୍ତି, ମୁଁ ବସିକି ବୋର୍ ହେଇଗଲଣି ଭାଇ, କିଛି କାମ ନାହିଁ, କିଛି ନାହିଁ। ମୁଁ ତାଙ୍କୁ କୁହେ, କାମ ଅଛି, ମନ୍ଦିରରେ କାମ ଅଛି। ମନ୍ଦିରରେ ଯେଉଁ ଦୀପ ଜଳି ଯାଉଛି, ତା ମାଟି ଗୁଡ଼ା ନେଇ ଗୋଟେ ଜାଗାରେ ରଖନ୍ତୁ, ଦୀପ ବହୁତ କାମ ଅଛି, ମନ୍ଦିରରେ ବହୁତ କାମ ଅଛି, ଆପଣ ଯାଇ ସଫାସୁତୁରା କରନ୍ତୁ, ଶାନ୍ତି ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ ଅଶାନ୍ତି ଲାଗେ। ଆପଣ ଜାଣିଛନ୍ତି, ଯାହା ଘରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନିବିଡ଼, ସେ ସବୁଠାରୁ ଶାନ୍ତି ପାଏ। ନିବିଡ଼ ହେବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ। ମୋ ଘରେ ସଉଦା ନଥିବ, ମୁଁ ଏଠି ପ୍ରବଚନ ଦେଉଛି, ନିଶ୍ଚୟ ଘରେ ଅଶାନ୍ତି ହେବ। ପ୍ରଥମେ ପରିବାର କଥା ବୁଝିବେ, ପରିବାରରେ କ'ଣ ଦରକାର, ପୁଅର, ଝିଅର, ବାପା ମାଙ୍କର, ସ୍ତ୍ରୀର କ'ଣ ଦରକାର, ସବୁ ଠିକ୍ଠାକ୍ କରିଦେବେ। ତାପରେ ଆପଣ ବାହାରେ ପ୍ରବଚନ ଦିଅନ୍ତୁ, ଭଜନ ସମାରୋହ କରନ୍ତୁ, ଯାହା ବି କରନ୍ତୁ, ଘରକୁ ଫେରିଲା ବେଳେ ଶାନ୍ତି ପାଇବେ। ଯଦି ପରିବାରରେ କିଛି ନ ବୁଝି ଆପଣ କରତାଳି ମାଡ଼ ଖାଇବେ, ବହୁତ ପ୍ରଶଂସା ପାଇବେ, ଆପଣ ଫୁଲମାଳ ପାଇବେ, ସବୁଠୁ ପ୍ରଶଂସା ପାଇକି ଘର ଭିତରୁ ପଶିଗଲା ବେଳକୁ ରୋଷେଇ ହେଇନଥିବ। ଆପଣ ଭାବନ୍ତୁ ଥରେ କ'ଣ ହେବ, ସେ ଘରେ ଶାନ୍ତି ଆସିବ? ଅଶାନ୍ତି, ଅଶାନ୍ତି। ପ୍ରଥମେ ପରିବାରକୁ ଦେଖିବେ, ତାପରେ ଆପଣ ଯେକୌଣସି କାମ କରନ୍ତୁ। ଆପଣଙ୍କ ଉପରେ ଯଦି ନିଜ ସ୍ତ୍ରୀ ଠିକ୍ ଅଛନ୍ତି, ଯଦି ସ୍ତ୍ରୀ ଯଦି ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ କେହି ଦୁନିଆରେ ଭଲ ପାଇବା ଦରକାର ନାହିଁ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ତ୍ରୀଙ୍କୁ ଭଲ ପାଉଛି, ଆପଣଙ୍କୁ କେହି ଭଲ ପାଇବା ଦରକାର ନାହିଁ। ଇଏ ହେଉଛି ଶାନ୍ତି ପାଇବାର ମାଧ୍ୟମ। ଗୋଟିଏ ବିଷୟ କଥାକୁ ଗଭୀର ଭାବରେ ଚିନ୍ତା କଲେ ଶାନ୍ତି ଲାଗେ, ଗଭୀର ଭାବରେ। ଜଣଙ୍କର ଭିନ୍ନକ୍ଷମ ପୁଅଟିଏ ଅଛି, ସେଜରେ ଶୋଇ ରହିଛି, ଚାଲିପାରୁନି, ବୁଲି ପାରୁନି, କିଛି ଭାବ। ବାରମ୍ବାର ଭାବିବ, ମୋତେ କାହିଁକି ଦେଲେ, ମୋତେ କ'ଣ ହେଲା, ଏମିତି କ'ଣ ହେଲା, ମୋର ଭଗବାନ ମୁଁ କି ପାପ କରିଛି। ଯଦି ବାରମ୍ବାର ଭାବିବେ, ସେ କ'ଣ ପୁଅ ଭଲ ହେଇଯିବ? ଆପଣ ସବୁ ଟ୍ରିଟମେଣ୍ଟ ସବୁ କରିସାରିଲା ପରେ ଯଦି ନିରାଶ ହେଉଛନ୍ତି, କ'ଣ କରିବେ ଆପଣ? ଜଗନ୍ନାଥଙ୍କୁ ଶରଣାପନ୍ନ ହେଇଯିବେ, ଶାନ୍ତି ଆସିବ। କୌଣସି କଥାକୁ ଗଭୀର ଭାବରେ ଭାବିବେ ନାହିଁ। ଗଭୀର ଭାବରେ ଭାବିଲେ ଆପଣ ଯଦି ଶାନ୍ତି ଆଣିପାରୁଛନ୍ତି ତାହେଲେ ଭାବନ୍ତୁ, କିନ୍ତୁ ଭାବିବା ଦ୍ୱାରା ମୁଁ ଜାଣିଛି ବହୁତ ଅଶାନ୍ତି ଆସେ। କଳି ଝଗଡ଼ା ଲାଗି ରହିଲେ ଅଶାନ୍ତି ଲାଗେ। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଛି। କଳି ଝଗଡ଼ାକୁ ବେଶୀ ଦିନ ରଖିବେ ନାହିଁ। କଳି ଝଗଡ଼ା ନ ଲାଗିବା ପାଇଁ ଚେଷ୍ଟା କରିବେ। ଯଦି ଲାଗିଗଲା, କୌଣସି ମାଧ୍ୟମରେ ସମାଧାନ କରିବାକୁ ଯଥାଶୀଘ୍ର ଚେଷ୍ଟା କରିବେ, ତାହେଲେ ଶାନ୍ତି ପାଇବେ। କିଛି ଅଘଟଣ ଘଟିଗଲେ ଅଶାନ୍ତି ଲାଗେ। ହଠାତ୍ ବସିଛି ମୁଁ, ଆସିଲା ଗୋଟେ ଖବର ଯେ ପରିବାରର କିଏ ଜଣେ ଚାଲିଗଲେ। ଆପଣଙ୍କର ମନର ଦୁଃଖ ହେଇଗଲା, ଦୁଃଖ ହେଇଯିବ, ମୁଁ କ'ଣ କରିବି, ମୁଁ କ'ଣ କରିବି, କେମିତି କରିବି, ମାନେ ବ୍ୟସ୍ତସ୍ତ ହେଇଯାଉଛନ୍ତି, ପୁରା ଅଶାନ୍ତିରେ ଆରମ୍ଭ ହେଇଗଲା ଆପଣଙ୍କର। ଆପଣଙ୍କ ସମସ୍ୟାକୁ ବାଣ୍ଟି ଦିଅନ୍ତୁ ସମସ୍ତଙ୍କୁ। କ'ଣ କରିବି, କ'ଣ କରିବି ଯେଉଁ ଶବ୍ଦ ଆସୁଛି, ମୁଁ କାହା ଦ୍ୱାରା କରେଇ ପାରିବି, ମୁଁ କ'ଣ କଲେ ଶାନ୍ତି ପାଇବି, ସେଇଟାକୁ ବାଛନ୍ତୁ। ହିଂସା, ଗର୍ବ, କ୍ରୋଧ ଆଉ ଲୋଭକୁ ଦମନ ନ କଲେ ଅଶାନ୍ତି ଲାଗେ। ଆପଣ ଗୋଟେ ସବୁବେଳେ ଗୋଟେ ହିଂସା ପରାୟଣ ହେଇଯିବେ। ଯିଏ ଭଲ କହିଲା ତାକୁ ବିରକ୍ତ ହେବେ, ଯିଏ ଖରାପ କହିଲା ତାକୁ ବିରକ୍ତ ହେବେ, ସବୁବେଳେ ବିରକ୍ତ ଭାବ ଜାଗ୍ରତ କରିବେ, ଖାଲି ଚିଡ଼ଚିଡ଼ି ହେବେ। ଆପଣ କ'ଣ ହେବ? ଅଶାନ୍ତି ଭୋଗିବେ। ମୁଁ ଏଇଆ, ହେ ମୋ ପ୍ରବଚନ ଶୁଣିଛ, ମୁଁ କେତେ ବଢ଼ିଆ କହୁଛି, ଆପଣମାନେ ଶୁଣିଛନ୍ତି? ମନରେ ଯଦି ଗର୍ବ ଆସିଗଲା, ତାପରେ ଲୋକ ଆପଣଙ୍କୁ ଛି ଛି କହିବେ, ମୁଁ ସେ ଗୀତ ଗାଇଛି, କେତେ ବଢ଼ିଆ ଗୀତ। ଗର୍ବ ଆସିଗଲା ଆପଣଙ୍କୁ, ଲୋକ ଏଇଟା ଏମିତି କ'ଣ କହୁଛି, ଆସିଗଲା ଗର୍ବ ଆପଣଙ୍କର। ଲୋକ ଯେତେବେଳେ ଆପଣଙ୍କୁ ଖରାପ ଭାବିବେ, ଭଲ ଗାଇଛି ସିନା, ଭଲ କହୁଛି ସିନା, ସେ ସଂସ୍କାରିତ ନୁହଁ, ଏ ନିଜକୁ ଗର୍ବିତ ଦେଖେଇ ହେଉଛି, ଅଶାନ୍ତି ଭୋଗିବେ। ତେଣୁ ନିଜକୁ ପରିମାର୍ଜିତ କଲେ ଆପଣ ଶାନ୍ତି ପାଇବେ। ଆପଣ କ୍ରୋଧ ତ ଜାଣିଛନ୍ତି, ଛୋଟ ପିଲାଙ୍କ ଉପରେ ଆପଣ ଯଦି କ୍ରୋଧ ହେବେ, ଛୋଟ ପିଲା ଆପଣଙ୍କୁ ବାଡ଼େଇ ପାରିବେ? ଆପଣ ପୁଅ ଝିଅକୁ ବାଡ଼େଇ ଦେବେ, ପୁଅ ଝିଅ କେବେ ବାଡ଼େଇ ପାରିବେ? ଆପଣ ସ୍ତ୍ରୀକି ବାଡ଼େଇ ଦେବେ, ସ୍ତ୍ରୀ କେବେ ବାଡ଼େଇ ପାରିବେ? ଆପଣ ଯଦି ଆପଣଙ୍କୁ ବଳବାନ ଲୋକଙ୍କୁ କେବେ ବାଡ଼େଇଲେଣି? ଆପଣ କେବେ ଅଫିସରେ ତଳ କର୍ମଚାରୀକୁ ଯାଛା ତା କଥା କହିଦେଉଛନ୍ତି, ଉପର ଅଫିସରକୁ କେବେ କହିଛନ୍ତି? କାହିଁ କହିବେନି? ଉପର ଅଫିସର ଆପଣଙ୍କୁ CCR ଖରାପ କରିଦେବେ। ପୁଅ ଝିଅ ଆପଣଙ୍କୁ କିଛି କହିବେନି, ସ୍ତ୍ରୀ ବି କିଛି କହିପାରିବେନି। କ୍ରୋଧ କେଉଁଠି କରିବି, କ୍ରୋଧ ମୁଁ କାହା ଉପରେ କରିବି, ଚିନ୍ତା କରିବେ। କ୍ରୋଧ ମାନେ ନୁହେଁ ଯେ ବାଡ଼େଇବି, କ୍ରୋଧ କରିବାକୁ ପଡ଼ିବ, ନହେଲେ ପିଲାମାନେ ଅବାଟରେ ପଳେଇବେ। ଆଉ ଗୋଟେ ଲୋଭ, ଲୋଭକୁ ଦମନ କରିବେ। ଲୋଭ ମାନେ କ'ଣ? ଲୋଭ କରିବେ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ ଦରମା ଟଙ୍କା ପାଇକି ପକେଟରେ ରଖି ଯାଉଛି, ଜଣେ ବାବୁ ମୋ ଟଙ୍କାଟାକୁ ଛଡ଼େଇ ନେଲେ, ମୁଁ ସେଠୁ ଲୋଭ କରିବିନି? ମୋ ପରିବାର ଚଳିବ କେମିତି ମାସେ? ସେ ଜାଗାରେ ସେଟା ଲୋଭ କୁହାହବନି। ଆରେ ମୋ ଟଙ୍କା ନେଇଯାଉଛି, କିନ୍ତୁ ମୋ ଦରମା ଟଙ୍କା ପରେ ଦୁର୍ନୀତି ଖୋରେଇକି ଯଦି ପଇସା ରୋଜଗାର କଲି, ତାକୁ କହନ୍ତି ଲୋଭ। ଯଦି କାହାକୁ ଠକିକି ପଇସା ରୋଜଗାର କଲି, ତାକୁ କୁହନ୍ତି ଲୋଭ। ତ ସେଥିପ୍ରତି ପରିମାର୍ଜିତ ହେବେ, ଶାନ୍ତି ପାଇବେ। ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ ଅଶାନ୍ତି ଲାଗେ। ଆପଣ ଜାଣିଛନ୍ତି, ଏଇଟା ହେଉଛି ସବୁଠାରୁ ପରିବାର ଭିତରେ ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଭାଉଜ ନଣନ୍ଦ, ଶାଶୁ ବୋହୂ ଗଣ୍ଡଗୋଳ ହେଉଛନ୍ତି। ବୋହୂ ସବୁବେଳେ ନଣନ୍ଦ କଥା ସହି ଚାଲିଛି, ଶାଶୁ କଥା ସହି ଚାଲିଛି, ସହୁଛି, ସବୁବେଳେ ସହୁଛି। କୁହନ୍ତୁ କୁହନ୍ତୁ, କିଛି ନାହିଁ, କହି ଚାଲିଛନ୍ତି। ଆପଣ ସ୍ପ୍ରିଙ୍ଗ ଦେଖିଛନ୍ତି? ସ୍ପ୍ରିଙ୍ଗଟାକୁ ଦାବିବେ ଦାବିବେ ଦାବିବେ, ଏମିତି ଷ୍ଟେଜ୍ ଦିନେ ସ୍ପ୍ରିଙ୍ଗର ଆସିବ, ଯେତେବେଳେ ଉଠିବ ନା, ସେ ଛିଟକିକି ପଡ଼ିବ, କାହା ଦେହରେ ବାଜିଯିବ। ଯଦି ସ୍ପ୍ରିଙ୍ଗକି ଆପଣ ଦାବୁଥିବେ, ଉଠଉଥିବେ, ଦାବୁଥିବେ, ଉଠଉଥିବେ, ସେ ଚାଲିଥିବ। ସେଇଭଳି ଯଦି କୌଣସି ଗଣ୍ଡଗୋଳ ଘରେ ହେଉଛି, କଳିଗୋଳ ହେଉଛି, ଆପଣ ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିଦେଉଥିବେ, ବୁଝାମଣା ଭିତରେ ସମାଧାନ କରିଦେଉଥିବେ। କିନ୍ତୁ ଗଣ୍ଡଗୋଳ ନ ହେବା ପାଇଁ, କଳି ଝଗଡ଼ା ନ ହେବା ପାଇଁ ମୁଁ ସେଇ ନ୍ୟୁଜ୍ ଲକ୍ଷ୍ମୀ 7ରେ ଶ୍ରୀଜଗନ୍ନାଥ ନାମ ଜପ କହିଛି, ପରିବାର ମଧ୍ୟରେ କେମିତି ଶାନ୍ତିରେ ରହିବେ, ଆପଣ ନିଶ୍ଚୟ ଦେଖିବେ। ଆପଣ ଜାଣିଛନ୍ତି ସତରୁ ମିଛର ଦୂରତା କେତେ? ସତରୁ ମିଛର ଦୂରତା ହେଉଛି 4 ଆଙ୍ଗୁଳି। ଏ କାନ ଯାହା ଶୁଣେ ସତ ହେଇପାରେ, ମିଛ ହେଇପାରେ। ମୁଁ ବାଟରେ ଯାଉଛି, ମୁଁ ଆକ୍ସିଡେଣ୍ଟ ହେଇନାହିଁ। ମୋର ଜଣେ ସାଙ୍ଗ କହିଲା, ଘରକୁ ଖବର ଦେଇଦେଲା, ବେହେରା ମୋର ଆକ୍ସିଡେଣ୍ଟ ହେଇଛି। ମୋ ଘର ଲୋକ ଶୁଣିକି ବ୍ୟସ୍ତ ହେଇଗଲେ। ଏଇଟା କାନରେ ଶୁଣିବା କଥା, ଆଖିରେ ଦେଖିବା କଥା ମିଛ ହେବ ନାହିଁ। ଆଖିରେ ଯାହା ଦେଖନ୍ତି ବିରାଟ ସତ୍ୟ। ଆକ୍ସିଡେଣ୍ଟ ହେଇଛି, ଜଣେ ଦେଖିଛି, ମୋ ଘରକୁ କହୁଛି, ଆସିଛନ୍ତି, ଘରେ ଦେଖୁଛନ୍ତି, ହଁ ଆକ୍ସିଡେଣ୍ଟ ହେଇଛି। ଆଖିରୁ କାନର ଦୂରତା ହେଉଛି 4 ଆଙ୍ଗୁଳି। ଆପଣ ମାପନ୍ତୁ, ଏ 4 ଆଙ୍ଗୁଳି ପାଇଁ, ଏ 4 ଆଙ୍ଗୁଳି ପାଇଁ ଘରେ ଘରେ ଗଣ୍ଡଗୋଳ। ଶାଶୁ କ'ଣ ବୋହୂକୁ କହୁଛନ୍ତି, ବୋହୂ ସ୍ୱାମୀଙ୍କ ଆଗରେ କହିଦେଉଛନ୍ତି। ସ୍ୱାମୀ କ'ଣ ସ୍ତ୍ରୀଙ୍କର ଶୁଣିବା କଥା ଶୁଣିଲେ, କିନ୍ତୁ ଦେଖି ନାହାନ୍ତି। ବୋହୂ ନିଜ ସ୍ତ୍ରୀ କ'ଣ ଶାଶୁକୁ କହିଛନ୍ତି, ମାକୁ ପୁଅ, ମା ଆସି ପୁଅ ଆଗରେ କାନରେ କହୁଛି, ବାବୁରେ ମୋତେ ଏମିତି କହିଲା ସେମିତି କହିଲା, ସେ ଶୁଣିଲା। କିନ୍ତୁ ପୁଅ ଯେଉଁଦିନ କାହାର ସ୍ତ୍ରୀର ଆଉ ବୋହୂଙ୍କର ସ୍ୱଚକ୍ଷୁରେ ଦେଖିବ ପରିସ୍ଥିତି, ନିଶ୍ଚୟ ସମାଧାନ ହେଇଯିବ। ତେଣୁ ଆମେ କାନ କୁଆ କଥାକୁ ଟିକେ କମ୍ରେ ଧ୍ୟାନ ଦେବା, ଆଖିରେ ଦେଖିବା କଥାଟାକୁ ବେଶୀ ଧ୍ୟାନ ଦେବା, ତାହେଲେ ଶାନ୍ତି ପାଇବା। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା, ଅଶାନ୍ତି ଲାଗେ, ଆର୍ଥିକ ସମସ୍ୟା ରହିଲେ ଅଶାନ୍ତି ଲାଗେ। ଆର୍ଥିକ ସମସ୍ୟା, ଅଭାବ ଅନାଟନ ରହିଲେ ଅଶାନ୍ତି ଲାଗେ। ଆପଣ ଜାଣିଛନ୍ତି, ଆପଣ କଠିନ ପରିଶ୍ରମ କଲେ, ମୋତେ ଜଣେ କୁହନ୍ତି କଠିନ ପରିଶ୍ରମ କର ଧନୀ ହେଇଯିବୁ। ନାଇଁ, ଆପଣଙ୍କର ପରିଶ୍ରମ ସହିତ ଭାଗ୍ୟର ସାମଞ୍ଜସ୍ୟ ଅଛି। ଯଦି ଆପଣ କର୍ମ କରିଚାଲିଛନ୍ତି, ଯଦି ଭାଗ୍ୟ ଆପଣଙ୍କୁ ସାହାରା ଦେଲା, ତାହେଲେ ଆପଣ ନିଶ୍ଚୟ ଗୋଟେ ଧନୀ ହେଇଯିବେ। ଆପଣ ଭଲ ରୋଜଗାର କରିବେ, ପରିବାରକୁ ଭଲ ଭାବରେ ରଖିପାରିବେ। ତେବେ ଏ ଥିଲା ମୋର 15ଟା ପଏଣ୍ଟ ଥିଲା ଅଶାନ୍ତି କାହିଁକି ଲାଗେ, ଏସବୁ ଦୂର କରିବାକୁ ସବୁଠାରୁ ସରଳ ମାଧ୍ୟମ ହେଲା, ଆପଣ ତ ସବୁ ଜାଣିଲେ, ବିଚାର କରିବେ ଘରେ ଏର ଏଇ ଯେଉଁ ହେଲା, ଆପଣ ବନ୍ଧୁ ବାନ୍ଧବ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ବସିକି ଆପଣ ଆକୁ ତର୍ଜମା କରିବେ କ'ଣ କଥା ହେଉଛି, କେମିତି ଶାନ୍ତି ପାଇବା। ମୋ ମତରେ ଶାନ୍ତି ପାଇବାର ସବୁଠାରୁ ସରଳ ମାଧ୍ୟମ ହେଉଛି, ଆପଣ ଯେତେବେଳେ ଦୁଃଖ ଆସୁଛି କ'ଣ କହିବେ? ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଆପଣ ମନ ଭିତରେ ଏଇ ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, ସଂକୀର୍ତ୍ତନ କରନ୍ତୁ, ମହାସଂକୀର୍ତ୍ତନ କରନ୍ତୁ, ଶାନ୍ତି ପାଇଯିବେ। ଆପଣ ତ ପରିବାରକୁ ଶାନ୍ତିରେ ରଖିଲେ, ଆପଣ ଟିକେ ଆସନ୍ତୁ ଏ ସାରା ବିଶ୍ୱକୁ ଶାନ୍ତିରେ ରଖିବା। ଏ ସାରା ବିଶ୍ୱ ପ୍ରଥମେ ଆପଣ ନିଜ ଅଞ୍ଚଳକୁ ଶାନ୍ତିରେ ରଖିବେ, ଓଡ଼ିଶାକୁ ଶାନ୍ତିରେ ରଖିବେ, ଭାରତକୁ ଶାନ୍ତିରେ ରଖିବେ, ତାପରେ ବିଶ୍ୱକୁ ଶାନ୍ତିରେ ରଖିବେ। ଆମେ ଆଜି ଆଲୋଚନା କରିବା ଓଡ଼ିଶା ଦେଶବାସୀଙ୍କୁ କେମିତି ଶାନ୍ତିରେ ରଖିବା। ଆପଣ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ପ୍ରାଣର ଠାକୁର, ହୃଦୟର ଠାକୁର, ସ୍ପନ୍ଦନ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ୱାମୀ ମହାପ୍ରଭୁ ଜଗନ୍ନାଥ। ଓଡ଼ିଶା ରାଜ୍ୟର ପୁରୀ ସହରରେ ଅବସ୍ଥାନ କରିଛନ୍ତି କାହିଁକି ଜାଣିଛନ୍ତି? ମୋର ଆଗାମୀ ଅଧ୍ୟାୟ ଆସିବ। ଏ ଅଧମ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶିକ୍ଷଣ ନେଇଛି, 60 ଅଧ୍ୟାୟ ସ୍କନ୍ଦ ପୁରାଣ ପ୍ରଶିକ୍ଷଣ ନେଇଛି। ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଆସିଲେ କିପରି ନୀଳାଚଳ ଧାମକୁ, କିଭଳି ଭାବରେ ପୂଜା ପାଉଛନ୍ତି ତାର ବିଧି କୁହାଯିବ। କିନ୍ତୁ ଜଗନ୍ନାଥ ଓଡ଼ିଶାକୁ ଏଇଥିପାଇଁ ସବୁଠାରୁ ଭଲ ପାଇକି ପୂଜା ପାଉଛନ୍ତି, ରହିଗଲେ। ଓଡ଼ିଶାର ଜନସାଧାରଣ ହେଉଛନ୍ତି ସରଳ, ବିଶ୍ୱାସୀ, ଆଧ୍ୟାତ୍ମିକବାଦୀ। ତେବେ କ'ଣ କରିବା? ଆମେ ସମସ୍ତେ ଆଧ୍ୟାତ୍ମିକବାଦୀ ହେଇଯିବା। ଗୋଟେ ପିଲାକୁ ପଚାରିଲି, ତୁମେ ଆଧ୍ୟାତ୍ମିକବାଦୀ କାହିଁକି ହଉନ? ସେ କହିଲା, ମୋତେ ପ୍ରଥମେ କୁହନ୍ତୁ ଭଗବାନ ଅଛନ୍ତି ବୋଲି ମୁଁ ବିଶ୍ୱାସ କେମିତି କରିବି? ସତ କଥା। ସେ ପିଲାକୁ କହିଲି, ମୁଁ ତମକୁ କିଛି କରିବାକୁ ପଡ଼ିବ। କହିଲା, କୁହନ୍ତୁ ମୁଁ କରିବି। ମୁଁ କହିଲି, କ୍ଷୀର ପ୍ୟାକେଟ୍ ଦେଖିଛ? କ୍ଷୀର? ସେ କହିଲା, ଦେଖିଛି ଆଜ୍ଞା। ମୁଁ କହିଲି, କ୍ଷୀର ପ୍ୟାକେଟ୍ରେ ଗୋଟେ ଲେଖା ହେଇଛି ଲହୁଣୀ କେତେ ପରିମାଣର ଅଛି। କହିଲା, ଲେଖା ଅଛି 3 ଦଶମିକ ଲହୁଣୀ ଅଛି, 3.5 ଦଶମିକ ଲହୁଣୀ ଅଛି, 4 ଦଶମିକ ଲହୁଣୀ ଅଛି। ମୁଁ କହିଲି, ବାହାର କଲ, ସେମିତି ବାହାରିବ ନାହିଁ। ମୁଁ କେମିତି ବାହାରିବ? ନା, ସେ କ୍ଷୀରକୁ ଗୋଟେ ପାତ୍ରରେ ଫୁଟେଇବେ, ତାପରେ ଗୋଟେ ସର ପଡ଼ିବ, ସେ ସରକୁ ସଂଗ୍ରହ କରିବେ, ସେ ସରକୁ ଫୁଟେଇ ଫୁଟେଇ ମରିଗଲା ପରେ ଯାହା ଆସିବ ସିଏ ହେଉଛି ଘିଅ ହେଇଯିବ, ଲହୁଣୀ ଯାହା କହୁଛନ୍ତି ଘିଅ। ମୁଁ କହିଲି, କେତେ ପରିଶ୍ରମ କରିବାକୁ ପଡ଼ିଲା? ନା, ବହୁତ ପରିଶ୍ରମ କଲେ ହିଁ ଆମେ ଘିଅ ପାଇବା। ମୁଁ କହିଲି, ତୁମେ ଭଗବାନଙ୍କୁ ପାଇବାକୁ ହେଲେ ପରିଶ୍ରମ କରିଛ? ମନ୍ଦିର ଯାଇଛ? ବାପା ମାଆଙ୍କୁ ମୁଣ୍ଡିଆ ମାରିଛ? ସନ୍ଧ୍ୟାବେଳେ ପ୍ରାର୍ଥନା କରିଛ? ପ୍ରବଚନ ଭଜନ ଶୁଣିଛ? ପାଲା ଶୁଣିଛ? କିଛି କରିଛ ଯଦି ନିଶ୍ଚୟ ମୋତେ ଯଦି ଏସବୁ କାମ କରିଛ ନିଶ୍ଚୟ ଭଗବାନଙ୍କୁ ପାଇବ। ଏସବୁ ଯଦି କାମ କରିନ ଭଗବାନଙ୍କୁ କେମିତି ପାଇବ? କ୍ଷୀରକୁ ଫୁଟେଇ ଲହୁଣୀ ବାହାର କରି ତାପରେ ଯଦି କଲେ ଘିଅ ବାହାରୁଛି, ସେଇଭଳି ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ସେ ପିଲାଟି ବୁଝି ଯାଇଥିଲା, କହିଲା ସତରେ ପରିଶ୍ରମ ନ କଲେ ଭଗବାନଙ୍କୁ ପାଇବା କେମିତି? ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି ସଂକ୍ଷିପ୍ତ। ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନ ପକେଇ ଦେଉଛି, ଏ ସବୁ କଥା ଆପଣ ଜାଣିଛନ୍ତି, କିଛି ଖାଲି ମନ ପକେଇ ଦେଉଛି। ଗୋଟେ ଡିଆସିଲି ବାକ୍ସରେ କାଠି ଗୁଡ଼ା ଅଛି, ଆପଣ ନିଆଁ ତାକୁ କହିପାରିବେ ନିଆଁ ଅଛି, ନିଆଁ ତା ଭିତରେ ଅଛି ନା ନାହିଁ? ସେ ପିଲାଟି କହିଲା ଅଛି। ମୁଁ କହିଲି ଦେଖା ନିଆଁ। ଡିଆସିଲି ବାକ୍ସକୁ ଧରିଲା, କାଠି ଟିକେ ମାରିଲା। ମୁଁ କହିଲି କ'ଣ କଲ? ପରିଶ୍ରମ କଲ ନା? କାଠିକି ମାରିଲା ପରେ ନିଆଁ ଜଳିଲା। ତମେ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ, ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଦୁଃଖ ଶୁଣିବେ, ତୁମକୁ ଶାନ୍ତି ଦେବେ। ସେ ପିଲାଟି ବୁଝି ଯାଇଥିଲା। ଆପଣମାନେ ବି ବୁଝୁଥିବେ, ଭଗବାନଙ୍କୁ ପାଇବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସମସ୍ତେ ଚାହାନ୍ତି ମୁଁ ରାତି ରାତି ଗୋଟେ ସାଧୁ ହେଇଯିବି, ସନ୍ଥ ହେଇଯିବି, ଗୋଟେ ଭଲ କଳାକାର ହେଇଯିବି। ହେଇପାରିବେନି। କାରଣ କ'ଣ ଜାଣିଛନ୍ତି? ଆପଣଙ୍କୁ 5 ବର୍ଷ ପୁଅ, ଆପଣଙ୍କ ପୁଅଙ୍କ ବୟସ ହେଉଛି 5, ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲା, ମାଟ୍ରିକ ପାସ୍ କରିବ କେତେ ବର୍ଷ ଲାଗିବ? 15 ବର୍ଷ। ଆପଣ 12 ବର୍ଷରେ ପାସ୍ କରିପାରିବେ? 14 ବର୍ଷରେ ବି ପାସ୍ କରିପାରିବେ ନାହିଁ। 10 ବର୍ଷ ପଢ଼ିବାକୁ ପଡ଼ିବ। 10 ବର୍ଷ ପରେ ଯଦି ଭଲ ପଢ଼ୁଥିବ, 15 ବର୍ଷ ବେଳକୁ ମାଟ୍ରିକ ପାସ୍ ହେଇଯିବ। ଆପଣ ସେଇଭଳି ସାଧନା କରିବେ, ଭଗବାନଙ୍କୁ ଡାକିବେ, ପୂଜା ଅର୍ଚ୍ଚନା କରିବେ, ତାହେଲେ ନିଶ୍ଚୟ ଭଗବାନଙ୍କୁ ପାଇବେ। ଭଗବାନଙ୍କୁ ପାଇଗଲେ ଶାନ୍ତି ମିଳିବ। ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ଶାନ୍ତି କେବେ ବି ବଜାରରେ ବିକ୍ରି ହେଉନାହିଁ, କିଣିପାରିବେ ନାହିଁ। ଶାନ୍ତି ହୃଦୟ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଆମେ ଶାନ୍ତିରେ ରହିବା ପାଇଁ ଏବଂ ଓଡ଼ିଶାବାସୀକି ଶାନ୍ତିରେ ରହିବା ପାଇଁ ଏ ଅଧମ ଗୋଟେ ଛୋଟିଆ ପ୍ରୟାସ କରୁଛି। ଆପଣମାନେ ଯେଉଁ ଶୁଣୁଛନ୍ତି, 30ଟା ଜିଲ୍ଲାର ଭକ୍ତମାନେ ସମସ୍ତେ ଆରମ୍ଭ କଲେ ନିଶ୍ଚୟ ସଫଳ ହେବ। 13ଟା ଜିଲ୍ଲା ଥିଲା ଓଡ଼ିଶାରେ, ଜଗନ୍ନାଥ ମହାପ୍ରଭୁ 30ଟା ଜିଲ୍ଲା କରିଦେଲେ। କାହିଁ ଜାଣିଛନ୍ତି? 1 ତାରିଖ ଦିନ ଗୋଟେ ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କର ନାମ ଯଜ୍ଞ ହେବ, ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ ହେବ। 2 ତାରିଖ ଗୋଟିଏ ଜିଲ୍ଲାରେ ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ ହେବ। 30ଟା 30 ତାରିଖରେ ହେବ। 31 ତାରିଖ ଅଛି। 31 ତାରିଖରେ ଆପଣ ଶ୍ରୀମନ୍ଦିରରେ କରିପାରନ୍ତି, ଯେଉଁମାନେ ଭାଗ ନେଇପାରିନାହାନ୍ତି, ଦୂରରେ ଅଛନ୍ତି, ନିଜ ମନ୍ଦିରରେ କରିପାରନ୍ତି, ଭାରତବାସୀ କରିପାରନ୍ତି। ଧରାଯାଉ ପୁରୀ ମନ୍ଦିରରେ 1 ତାରିଖରେ ଆରମ୍ଭ ହୋଇଛି ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ, 2 ତାରିଖରେ କଟକରେ, 3 ତାରିଖରେ ଖୋର୍ଦ୍ଧାରେ, ଜଗତସିଂହପୁର 4 ତାରିଖ, ଢେଙ୍କାନାଳ 5 ତାରିଖ, ପୁଣି 1 ତାରିଖ ପୁରୀରେ ହେବ। 30 ତାରିଖରେ କେବେ ବି ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ ଓଡ଼ିଶାରେ ବନ୍ଦ ରହିବ ନାହିଁ। ଓଡ଼ିଶାରେ ବନ୍ଦ ରହିବନି ମାନେ କ'ଣ? ସାରା ବିଶ୍ୱକୁ ଶାନ୍ତି ଦେବେ ଓଡ଼ିଶାବାସୀ। ଆମେ ସମସ୍ତେ ସାରା ବିଶ୍ୱକୁ ଶାନ୍ତି ଦେବାକୁ ହେଲେ ଆମକୁ ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିବା ପାଇଁ ପଡ଼ିବ।
ଏ ଥିଲା ଛୋଟିଆ ପ୍ରୟାସ। ଆହୁରି ଗୋଟେ ଛୋଟିଆ ପ୍ରୟାସ ଅଛି। ପ୍ରତ୍ୟେକ ଗ୍ରାମର ମନ୍ଦିର ମଧ୍ୟରେ ମନ୍ଦିରଟିଏ ଏକ ଗଢ଼, ସେଇ ମନ୍ଦିରରେ ଆଧ୍ୟାତ୍ମିକ ବହି ଘରକୁ ନେଇକି ପଢ଼। ଆଧ୍ୟାତ୍ମିକ ବହି ରଖିବେ, ଘରକୁ ନେଇକି ପଢ଼ିବେ। ପ୍ରତ୍ୟେକ ମନ୍ଦିର, ଓଡ଼ିଶାରେ ଯେତେ ମନ୍ଦିର ଅଛି, ଯଦି ଗୋଟେ ଆଧ୍ୟାତ୍ମିକ ପାଠାଗାରଟିଏ କରନ୍ତି, ସେ ପ୍ରଭୁଙ୍କର ବହି ରହିଲା, ଆପଣ ସୋମବାର ସୋମବାରକୁ ସୋମବାର, ମଙ୍ଗଳବାର ମଙ୍ଗଳବାର, ବୁଧବାର ବୁଧବାର ବହିଟିଏ ନେବେ, ଘରେ ପଢ଼ିବେ, ପୁଣି ଫେରସ୍ତ ଦେବେ। ସେ ଦାୟିତ୍ୱ କିଏ ନେବ? ଯେଉଁ ଗ୍ରାମେ ଭିନ୍ନକ୍ଷମଟିଏ ଅଛି ବହିର ଦାୟିତ୍ୱ ନିଅ, ଯେଉଁ ଗ୍ରାମେ ଭିନ୍ନକ୍ଷମଟିଏ ନାହିଁ ପୂଜକ ଦାୟିତ୍ୱ ନିଅ। ପୂଜକ ଦାୟିତ୍ୱ ନେଇଯିବେ ବହିର। ସେ ଗ୍ରାମବାସୀ ବହି ପଢ଼ିବେ, ଆଧ୍ୟାତ୍ମିକ ବହି, ଭଗବାନଙ୍କର ବହି। ସେ ଗ୍ରାମବାସୀ ଶାନ୍ତି ପାଇବେ ନାହିଁ, ଭଲ ମନ୍ଦ ବିଚାର କରିବେ ନାହିଁ, ସବୁ ହେଇପାରିବ। ପ୍ରତ୍ୟେକ ଗ୍ରାମରେ ମନ୍ଦିର ମଧ୍ୟରେ ନୁହଁ, ମନ୍ଦିର ବାହାରେ ଗୋଟିଏ ସ୍ୱାସ୍ଥ୍ୟ ମନ୍ଦିର, ସ୍ୱାସ୍ଥ୍ୟ ପାଠାଗାରଟିଏ କରିବେ। ଯେତେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହି ଅଛି ସେ ବହିକି ନେଇ ଘରେ ପଢ଼ିବେ, ପୁଣି ଆଣି ଫେରାଇବେ। ସପ୍ତାହକୁ ଥରେ ଖୋଲିବ, ସବୁଦିନ ନୁହେଁ। କରିବା ଦ୍ୱାରା ଲାଭ କ'ଣ ହେବ? ଡାଇବେଟିସ୍ କାହିଁକି ହୁଏ? ଶାଗ ଖାଇଲେ କ'ଣ ଉପକାର? ଚର୍ମ ରୋଗ କାହିଁକି ହୁଏ? ଆପଣମାନେ ବହି ପଢ଼ିଲେ ସିନା ଜାଣିବେ। ଆପଣ ସଜାଗ ରହିବେ, ଆପଣ ସୁସ୍ଥ ଜୀବନଯାପନ କରିବେ, ନିରୋଗ ରହିବେ। ନିରୋଗ ରହିଲେ ହିଁ ଶାନ୍ତିରେ ରହିବେ। ନିରୋଗ ନାହିଁ ମାନେ ଆପଣଙ୍କର ଅଶାନ୍ତି ହିଁ ଅଶାନ୍ତି। ଆଉ ଗୋଟେ ଗ୍ରାମ ଗ୍ରାମେ କରିବାକୁ ପଡ଼ିବ। ପ୍ରତ୍ୟେକ ଗ୍ରାମରେ ଭଜନ ସମାରୋହ ହେଉଛି, ପାଲା ହେଉଛି, ପ୍ରବଚନ ହେଉଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଆପଣ କେବେ ଗ୍ରାମେ ଗ୍ରାମେ ସ୍ୱାସ୍ଥ୍ୟ ମେଳା କରିଛନ୍ତି? ସ୍ୱାସ୍ଥ୍ୟ ମେଳା ଆରମ୍ଭ ହେବା ଦରକାର। ସ୍ୱାସ୍ଥ୍ୟ ମେଳା ମାନେ ଗ୍ରାମବାସୀ ସମସ୍ତେ ନିଜ ଶରୀରକୁ ଦେଖେଇବେ ଡାକ୍ତରଙ୍କ ପାଖରେ, ଚେକ୍ କରିବେ କ'ଣ ବେମାର ଅଛି। ବର୍ଷକୁ ଥରେ ସବୁ ପ୍ରକାର ଡାକ୍ତର ଆସିଥିବେ। ଆଉ ଡାକ୍ତର ମହୋଦୟମାନଙ୍କୁ ଦ୍ୱିତୀୟ ଭଗବାନ ଭଳି ଆପଣ ସମ୍ମାନ ଦେବେ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଭଗବାନ ସିନା ଜନ୍ମ ଦେଲେ, ଆମକୁ ବଞ୍ଚେଇ ରଖୁଛନ୍ତି ଡାକ୍ତର ମହୋଦୟ। ସେମାନଙ୍କୁ ସମ୍ମାନିତ କରିବେ। ସେମାନେ ଯେଉଁ ରୋଗ ଆମର ଚିହ୍ନଟ କରି ଆମକୁ ଔଷଧ ଦେବେ, ଆମେ ତାକୁ ଖାଇବା, ଭଲ ହେବା। ଭଲ ହେଲେ ଶାନ୍ତିରେ ରହିବା। ଇଏ ଶାନ୍ତି ରହିବାର ମାଧ୍ୟମ। ଆପଣମାନେ ନିଶ୍ଚୟ ପ୍ରତ୍ୟେକ ଗ୍ରାମରେ ମହାସ୍ୱାସ୍ଥ୍ୟ ମେଳା ଆରମ୍ଭ କରନ୍ତୁ। ଏସବୁ କାମ ଠିକ୍ ଭାବରେ ଯଦି ଗ୍ରାମେ ଗ୍ରାମେ ହୁଏ, ଶ୍ରୀଜଗନ୍ନାଥ ନାମ ମହାସଂକୀର୍ତ୍ତନ, ସ୍ୱାସ୍ଥ୍ୟ ମେଳା, ପାଠାଗାର, ଆଧ୍ୟାତ୍ମିକ ପାଠାଗାର, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାଠାଗାର, ଆଶା କରୁଛି ଗ୍ରାମବାସୀ ନିଶ୍ଚୟ ଶାନ୍ତିରେ ରହିବେ। ତେବେ ଆସନ୍ତୁ ଆମେ ଶେଷ ପର୍ଯ୍ୟାୟ ଆଡ଼କୁ ଯିବା। ଏ ବହିରେ ଲେଖିଛି ମୋ ଆତ୍ମା ବାଣୀ 22 ପାହାଚ। ଆପଣ 22 ପାହାଚ ଶ୍ରୀମନ୍ଦିରକୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପରମ୍ପରା ଅଛି 22 ପାହାଚ ଚଢ଼ିକି ଗଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ତେବେ ଯଦି ଆମେ ଏଇ 22 ପାହାଚ ଅନୁସାରେ ଗୋଟିଏ ଗୋଟିଏ କଥା ମାନିବା, ଆମେ ନିଶ୍ଚୟ ମହାପ୍ରଭୁଙ୍କୁ ପାଇବା। ସଂସାରରେ ସବୁଠାରୁ ସୁଖୀ ବ୍ୟକ୍ତି ସିଏ ଯିଏ ନିରୋଗୀ। ସଂସାରରେ ସବୁଠାରୁ ଧନୀ ବ୍ୟକ୍ତି ସିଏ ଯିଏ ଦାନୀ। ଦାନ କରନ୍ତୁ, ଦାନ କଲେ ଆପଣଙ୍କୁ କ'ଣ କହିବେ, ଗ୍ରାମରେ, ଇଏ ହେଉଛି ଧନୀ ବ୍ୟକ୍ତି। ଧନୀ ହେଇ କୃପଣ ହେବେ, ଧନୀ କିଏ କହିବ? ଦାନ କଲେ ଲୋକ କହିବେ ଧନୀ ବ୍ୟକ୍ତି। ସଂସାରରେ ସବୁଠାରୁ ଭଲ ବ୍ୟକ୍ତି ସିଏ ଯିଏ ଅନ୍ୟକୁ ଭଲ ବ୍ୟବହାର ଦେଖାଏ। ଯଦି ଅନ୍ୟକୁ ଭଲ ବ୍ୟବହାର ଦେଖାଇ ପାରିବା, ନିଶ୍ଚୟ ଆମକୁ ଭଲ କହିବେ। ବ୍ୟବହାର ହିଁ ମନୁଷ୍ୟତାର ପ୍ରକୃତ ପରିଚୟ। ବ୍ୟବହାର ଯଦି ଭଲ ରୁହେ, ଆପଣଙ୍କୁ ଭଲ ପାଆନ୍ତି, ସେ ହେଉଛି ଭଗବାନଙ୍କ ପୂଜା। ଭଗବାନ କହିଛନ୍ତି, ଅଛି ମୁଁ ଆସନେ, ଅଛି ସିଂହାସନେ, ଅଛି ମୁଁ ବିଗ୍ରହ ଦେହେ, ଭାବ ଭକତିରେ ବନ୍ଧା ସଦାକାଳେ, ଅଛି ମୁଁ ସବୁରି ଦେହେ। ମୁଁ ସମସ୍ତଙ୍କ ଦେହରେ ବିରାଜମାନ। ତେଣୁ ତୁ କ'ଣ କରିବୁ? ସମସ୍ତଙ୍କୁ ଭଲ ପା। ଭଲ ପାଇଲେ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ସୁଖ ପାଏ ସିଏ ଯେ ପରମ ବ୍ରହ୍ମଙ୍କୁ ପୂଜା କରେ, ଭଗବାନଙ୍କୁ ଯିଏ ପୂଜା କରେ। ସଂସାରରେ ସବୁଠାରୁ ମହାନ ବ୍ୟକ୍ତି ସିଏ ଯିଏ ବାପା ମାଙ୍କୁ ସର୍ବଦା ଭଲରେ ରଖେ। ଭଲରେ ରଖିବା କ'ଣ ମାନେ ଜାଣିଛନ୍ତି ଆପଣମାନେ? ଭଲରେ ରଖିବା ମାନେ ନୁହେଁ ଯେ ଗୋଡ଼ ହାତ ମୋଡ଼ିଦେବା, ଭଲ ସେଜରେ ଶୋଇବା। ଭଲ ରଖିବା ମାନେ ହେଉଛି ତାଙ୍କ ମନ ଜାଣିକି ଭଲ ଖାଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା। ସେ ଜଗନ୍ନାଥ ସଂସ୍କୃତି ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ମନେ ପକାଇ ଦେଉଛି। ଜଗନ୍ନାଥ ଦୁଇଟି ଜିନିଷକୁ ଭଲ ପାଆନ୍ତି, ପ୍ରସାଦକୁ ଭଲ ପାଆନ୍ତି, 56 କୋଟି ଭୋଗ ଖାଆନ୍ତି, 32 ବେଶ ହୁଅନ୍ତି। ଭଗବାନଙ୍କୁ ଯଦି ଆମେ ଏତେ ଭୋଗ ଦଉଛେ, ବାପା ମାଙ୍କୁ କାହିଁ ଦେବାନି? ବାପା ମାଙ୍କୁ ଖାଇବା କଥା ବୁଝିବା। ଭଗବାନଙ୍କୁ 32 ବେଶ କରୁଛେ, ବାପା ମାଙ୍କୁ ବର୍ଷକୁ 2-3 ହଳ ଆମେ ଡ୍ରେସ୍ ଦେବାନି, ପୋଷାକ ଦେବାନି ପିନ୍ଧିବା ପାଇଁ? ଭଲରେ ରଖିବା, ଭଲ ସେଜରେ ଶୋଇବା ଯେତିକି ଭଲ ନୁହଁ, ଭଲ ଖାଇବାକୁ ଦେବା, ଭଲ ପିନ୍ଧିବାକୁ ଦେବା ସବୁଠାରୁ ଭଲରେ ରଖିବା ହେଉଛି, ସେ ହେଉଛି ସବୁଠାରୁ ମହାନ ବ୍ୟକ୍ତି ଯିଏ କାମ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସାହି ପଡ଼ିଶା ସବୁଆଡ଼େ ଦେଖନ୍ତୁ, ଯିଏ ଯାହା ବାପା ମାଆଙ୍କୁ ଭଲରେ ରଖିଛନ୍ତି, ମୁଁ ଦୃଢ଼ ଭାବରେ କହିବି ତାଙ୍କ ଘରେ ଶାନ୍ତି, ଶାନ୍ତି, ଶାନ୍ତି। ସଂସାରରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ସିଏ ଯିଏ ସତ୍କର୍ମରେ ଲିପ୍ତ ରୁହେ, ଯିଏ ସର୍ବଦା ସତ୍କର୍ମ କରେ, ନିଶ୍ଚୟ ଶାନ୍ତି ମିଳିବ, ଏଥିରେ ଦ୍ୱିମତ କାହାର ନାହିଁ। ସଂସାରରେ ସବୁଠାରୁ ଶାନ୍ତି ପାଏ ସିଏ ଯିଏ ଯେକୌଣସି ପରିସ୍ଥିତିରେ ମୁକାବିଲା କରିପାରେ, ଯେକୌଣସି ପରିସ୍ଥିତି। ଆପଣ ଯାଇଛନ୍ତି ଗୋଟେ ଜାଗାକୁ, ଆପଣ ଚାହୁଁଛନ୍ତି ମୋତେ ଏମିତି ସମ୍ମାନିତ କରନ୍ତୁ, ମୋତେ ଏଭଳିଆ ଚେୟାର ଦିଅନ୍ତୁ, ଆପଣ ମିଳୁନାହିଁ। ଆପଣ ସେଠି ଭାବନା ଆସିଗଲା, ଅଶାନ୍ତି ସୃଷ୍ଟି ହେଇଗଲା। ଯଦି ଟିକେ କୋହଳ ଭାବରେ ନେଇଯିବେ, ଯାହା ଅଛି ଠିକ୍, ଜଗନ୍ନାଥ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି, ମୁଁ କ'ଣ କରିବି, ଭଗବାନଙ୍କର ଯାହା ଅଛି, ଶାନ୍ତି ପାଇଯିବେ। ସବୁବେଳେ ଆପଣମାନେ ଯଦି ହୃଦୟ ଭିତରେ ବିଚାର କରିବେ ଯେ ମୁଁ କ'ଣ କରୁଛି, ମୁଁ କ'ଣ କରିବା ଉଚିତ, ଏତିକି ବିଚାର କରିଦେବେ, ଆପଣ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଅଳ୍ପରେ ସନ୍ତୁଷ୍ଟ ହୁଏ। ଜଣେ ବଡ଼ ଅଫିସର ଅଧିକା ଦରମା ପାଉଛନ୍ତି, ଛୋଟ କର୍ମଚାରୀଟିଏ ଅଳ୍ପ ଦରମା ପାଉଛି। ଯଦି ସେ ଅଳ୍ପ ଦରମା ପାଇକି ଯଦି ପରିବାର ଚଳେଇକି ଠିକ୍ ଭାବରେ ରହିପାରିଲା, ତାହେଲେ ସେ ଶାନ୍ତି ପାଇବ। ଉପରବାଲାକୁ ଦେଖିବ, ସେ ତ ମୋରି ଭଳିଆ କାମ କରୁଛି, ଅଧିକା ଦରମା ପାଉଛି, ମୁଁ କାହିଁ ଏତେ କାମ କରିବି, ମୋର କ'ଣ ଦରକାର? କିଛି କରିବା ଦରକାର ନାହିଁ। ଅଶାନ୍ତି ଆରମ୍ଭ ହେଇଯିବ, ସବୁବେଳେ ଚିଡ଼ଚିଡ଼ା ହେଇଯିବ। ଭଗବାନ ମୋତେ ଯାହା କରିଛନ୍ତି ମୁଁ ସେଇ କାମ କରିବି। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଦରକାର ନଥିଲେ କରଜ କରେ ନାହିଁ। ପ୍ରାୟ ମୁଁ ଦେଖୁଛି ମୋ ସାଙ୍ଗସାଥିମାନେ କରଜ କରିକିରି ଗାଡ଼ି ଚଢ଼ୁଛନ୍ତି, ସୁନା ହାର ପକାଉଛନ୍ତି, ତାପରେ ଦେଇପାରୁନାହାନ୍ତି ପଇସା।
ତାକୁ ମାଗ, ତାକୁ ମାଗ, ତାକୁ ମାଗ କହୁଛନ୍ତି, ସେଭଳି କରନ୍ତୁ ନାହିଁ। ଦରକାର ନଥିଲେ ଜମା କରଜ କରନ୍ତୁ ନାହିଁ। ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ରହିବି। ଆପଣ ଦେଖିବେ ଆରାମରେ ରହିବେ, ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଭୁଲ କରିଥିଲେ ମାନି ନିଏ। ମୁଁ ପ୍ରାୟ ଜାଗାରେ ଯଦି ଭୁଲ ହେଇଯାଏ ମୁଁ ମାନି ନିଏ। ଛୋଟ ଛୋଟ ଭୁଲ ଯଦି ହେଇଯାଏ କେତେବେଳେ, ଆପଣ ସେଭଳିଆ କରନ୍ତୁ, ମାନିଯାଆନ୍ତୁ, ହଁ ଭାଇ ଏଇଟା ମୋର ଭୁଲ ଥିଲା, ଆଉ ଠିକ୍ ଅଛି, ପରବର୍ତ୍ତୀ ଆଉ ଭୁଲ ହେବ ନାହିଁ, ଆପଣ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ପରର ଉପକାର କରେ।
ଯିଏ ଅନ୍ୟର ନିନ୍ଦା କରିଚାଲେ ସେ ତା ଜୀବନରେ ଶାନ୍ତି ପାଇବା ବହୁତ କଷ୍ଟ। ନିନ୍ଦାରୁ ଦୂରେଇ ରୁହନ୍ତୁ, ନିଶ୍ଚୟ ଶାନ୍ତି ପାଇବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ପର ଉପକାର କରେ। ଜୀବନରେ ନିଶ୍ଚୟ ଆପଣ ପର ଉପକାର କରନ୍ତୁ, କିଛି ନା କିଛି ଉପକାର କରନ୍ତୁ, ଦେଖିବେ ନିଶ୍ଚୟ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ସଂସାର ପାଇଁ ଭଲ କାର୍ଯ୍ୟ କରେ। ଆପଣ ପରିବାରରେ ଭଲ କାର୍ଯ୍ୟ କରନ୍ତୁ, ନିଜ ଅଞ୍ଚଳର ଭଲ କାର୍ଯ୍ୟ କରନ୍ତୁ, ନିଜ ସଂସ୍ଥାରେ, ଯେଉଁ ସଂସ୍ଥାରେ ଚାକିରି କରୁଛନ୍ତି, ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରନ୍ତୁ, ନିଶ୍ଚୟ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ନିଜ ଦକ୍ଷତା ଅନୁସାରେ କାର୍ଯ୍ୟ କରେ। ନିଜର ଦକ୍ଷତାକୁ ନିଜେ ମାପ କରନ୍ତୁ, ମୁଁ କ'ଣ କରିପାରିବି, ମୁଁ କ'ଣ କଲେ ମୋ ପାଇଁ ଭଲ। ଯିଏ ସେ କଥା ଜାଣିଛି ସେ ନିଜ ନିଶ୍ଚୟ ଶାନ୍ତିରେ ରହିବ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଅନ୍ୟାୟ କରେ ନାହିଁ। ଅନ୍ୟାୟ ଆଉ ନ୍ୟାୟ ବିଚାର କରିବେ ଆପଣ, କୋଉଟା ଅନ୍ୟାୟ କୋଉଟା ନ୍ୟାୟ, ହୃଦୟ ଭିତରୁ ବିଚାର କଲେ ନିଶ୍ଚୟ ଆସିବ ଗୋଟେ ସ୍ୱର ବାହାରେ, କୋଉଟା ଅନ୍ୟାୟ କୋଉଟା ନ୍ୟାୟ। ଅନ୍ୟାୟ ଯଦି କରିବେ ନାହିଁ ଆପଣ ଶାନ୍ତିରେ ରହିବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଯେକୌଣସି କାର୍ଯ୍ୟ ଠିକ ଭାବରେ କରେ। ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଯାତ୍ରା ଦେଖିଥିବେ, ଜଣେ ରାଜା ରୋଲ କରୁଛନ୍ତି, ଜଣେ ଚାକର ରୋଲ କରୁଛନ୍ତି। ରାଜା କେତେ ପ୍ରକାର ପୋଷାକ ପିନ୍ଧି ମଞ୍ଚ ଉପରକୁ ଆସୁଛନ୍ତି, କିନ୍ତୁ କହିଲା ବେଳେ କଥାର କୌଣସି ସାମଞ୍ଜସ୍ୟ ରହୁନାହିଁ, କଥା ଇଆଡ଼େ ସିଆଡ଼େ ହେଇଯାଉଛି। କିନ୍ତୁ ଜଣେ ଚାକର ରୋଲ କରୁଛନ୍ତି, ସମସ୍ତଙ୍କର ହୃଦୟକୁ ଟଚ୍ କରିଯାଉଛି ତାଙ୍କର କଥା। ଏତେ ସୁନ୍ଦର କଥା କହୁଛନ୍ତି, ଲୋକମାନେ ତାଳି ମାରୁଛନ୍ତି। ଚାକର ରାଜା, ଜଣେ ରାଜା ହେଇଗଲେ ଯେ ସମସ୍ତେ ଭଲ କହିବେ ସେମିତି ମାନେ ନାହିଁ। ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟ ଯେ ସଠିକ ଭାବରେ କରିପାରିଲେ ଆପଣ ନିଶ୍ଚୟ ଶାନ୍ତି ପାଇବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ଧର୍ମ କାର୍ଯ୍ୟ କରେ। ଶ୍ରୋତା ବନ୍ଧୁ, ଆପଣ ଆଧ୍ୟାତ୍ମିକ ବ୍ୟକ୍ତି ହେଇଯାଆନ୍ତୁ, କିଛି ଧର୍ମ କାର୍ଯ୍ୟ କରନ୍ତୁ, ଦେଖିବେ ଶାନ୍ତି ପାଇବେ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ମନ୍ଦ କର୍ମ କରେ ନାହିଁ। ଯଦି ଶାନ୍ତିରେ ରହିବାକୁ ଇଚ୍ଛା, ଜୀବନରେ ମନ୍ଦ କର୍ମ କରନ୍ତୁ ନାହିଁ। ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ପରିବାରର ସମସ୍ତଙ୍କୁ ଖୁସିରେ ରଖେ। ମୁଁ ଆଗରୁ ବି କହିଛି, ଆପଣମାନେ ଯଦି ପରିବାରକୁ ଖୁସିରେ ରଖିବେ ନିଶ୍ଚୟ ଆପଣ ଭଲରେ ରହିବେ, ଶାନ୍ତିରେ ରହିବେ। ଆଉ ସବୁଠାରୁ ଶ୍ରେଷ୍ଠ ଭାବରେ ଶାନ୍ତି ଭାବରେ ରହିବାକୁ, ଶ୍ରେଷ୍ଠ ଶାନ୍ତି ଯଦି ରହିବାକୁ ଚାହୁଁଛନ୍ତି, ସଂସାରରେ ସବୁଠାରୁ ଅଧିକ ଶାନ୍ତି ପାଏ ସିଏ ଯିଏ ନିଜର କର୍ମ କଲା ପରେ ପରମ ବ୍ରହ୍ମଙ୍କ ନାମ ଜପ କରେ, କୀର୍ତ୍ତନ କରେ, ସଂକୀର୍ତ୍ତନ କରେ, ମହାସଂକୀର୍ତ୍ତନ କରେ। ମହାସଂକୀର୍ତ୍ତନ ଆସନ୍ତୁ କରିବା। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷ ମାଂ। ମହାପ୍ରଭୁ ଏ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ ଆପଣମାନେ କିଛି ଦିନ ପରେ ସ୍କନ୍ଦ ପୁରାଣ, ଶ୍ରୀ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ପାଞ୍ଚରାତ୍ର ସମ୍ବନ୍ଧରେ 60 ଅଧ୍ୟାୟ ବିଶିଷ୍ଟ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ଅଧମ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।